ସାଡ଼ିବାକୁ। ହଁ, ଆଜି ଆମର ତପୁ ହେଇଛନ୍ତି ଭଣ୍ଡାରୀ, ଇଏ ହେଇଛି ଭଣ୍ଡାର ଆମର। ଇଏ ତାର ବସିଛି ଚାଉଳ ଆଉ ଚିକେନ ଆଉ କଲରା ମୁଁ ଏପଟେ ଧରିଛି।
ମଉସା ମାଉସୀ ଖୋଜୁଛନ୍ତି ବହୁତ।
ତାପରେ କ'ଣ ହେଲା?
ତାପରେ କ'ଣ ସାଦି ହବ?
ସାଦେଲେ କ'ଣ ହବ? ସକାଳୁ ଉଠିମି ହାଲୋ ଗାଇଜ୍, ସନ୍ଧ୍ୟା ରାତିରେ ଶୋଇମି ହାଲୋ ଗାଇଜ୍। ସିଏ ମୋତେ କହୁଛନ୍ତି, ଲାଷ୍ଟ କହିଲେଣି ତୁ ପାଗଳ ହେଇଗଲୁ। 16 ଫୁଟିଆ ଘର ହବ, 16 ଫୁଟିଆ ଆଉ 18 ଫୁଟିଆ ଖଟ ହବ ଆଉ ବାଇକ୍ ହବ। ମାଇ ନ୍ୟୁ ବ୍ଲଗ୍, ମୁଁ ଆସିଛି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ଦେଖନ୍ତୁ, ଆମେ ତ ସବୁବେଳେ ସକାଳୁ ଗୋଟେ ଭିଡ଼ିଓ ବନା। ଆଜି ଆମର ହାତରେ ବ୍ରସ୍ ଅଛି ଆଉ ଭିଡ଼ିଓ ବନା ହେଉଛି, କାହିଁକିନା ଆଜି ପୁରା ରୋଷେଇ ହେଉଥିଲା, ଧୂଆଁ ରୋଷେଇ ହେଲା ପୁରା। ଚାର୍ଜ ମୋବାଇଲ ନଥିଲା, ଚାର୍ଜ ବସେଇ ଦେଇକି ଆମର ସାଡ଼େ ରୋଷେଇ ହେଉଥିଲା। ଚାର୍ଜ ବସେଇ ସାରିଲା ବେଳକୁ ବାଥରୁମ୍ ଆସି ଏବେ ବ୍ରସ୍ କରିବା ପାଇଁ ଯିବା। ମୁଁ ଆସି ଦେଖ, ଆମର ରୋଷେଇ ସରିଯାଇଛି। ଭାତ ଏପଟରେ, ଅଣ୍ଡା ଝୋଳ ଦେଖିପାରୁଥିବ, ଭାତ ଅଣ୍ଡା ଝୋଳ, ଆଉ ସେଥିରେ କିଛି ନାହିଁ, ପାଣି ସବୁ ଅଛି। ଆଉ ସେପଟେ ଆଲଣା ବସିଲେଣି ହେଲା, ବସିକି ଏପଟେ ସିଢ଼ି ଫିଢ଼ି ସବୁ ଥୁଆ ହେଇଛି। ଆଉ ଆଜି ରୋଷେଇ ଆମର ଅଣ୍ଡା ହେଇଯାଇଛି ରୋଷେଇ। ହଁ, ରୋଷେଇ ଟିକେ ଅଣ୍ଡା ହେଇଛି ଆଉ ଶୁଖୁଆ ରହିଲା କାଲିକି। କାଲି ଶନିବାର ଖାଇ ହେବ ନା, ରବିବାର ଯାଇକି ରବିବାର ବି ରବିବାର ସକାଳେ ଖାଲି ଖାଇବା, ଆଉ କେତେବେଳେ ଖାଇବା ନା, କାହିଁକିନା ସକାଳେ ସକାଳେ ଉଠିବା, ଉଠିମି 11ଟା ବେଳେ ହେଲା। ଉଠିକି ରବିବାର ଉଠିକି ତାପରେ 11ଟା ବେଳେ ଭାତ ପଖାଳ କରି ଖାଇଦେବା ଆଉ ଶୁଖୁଆଟା ଭାଜି ଖାଇଦେବା। ତ ରାତି ଦେଖିବା ତାପରେ। ଆଉ ଆମର ତ ଏବେ ମାନେ ବ୍ରସ୍ କରିବା ପାଇଁ ବାହାରିଲୁଣି। ବ୍ରସ୍ କରିବା ମାନେ ସଫା ଫଫା ଉଠେଇ ପୁରା ସାଇଜ୍ କରିଦେଇ ଟୁକା ଯାଇଛି ହେଲା ଖତରା ଭଳିଆ। ହାତୁଡ଼ି ଗୋଡ଼ ତଳେ ଶୋଉଛି, କାହିଁକିନା ନହେଲେ ମଶୁରୀ, କୁଲର୍ ଚାଲିଛି ନା, ମଶୁରୀ ଉଡ଼ି ଯାଉଛି, ସେଥିପାଇଁ ହାତୁଡ଼ି ଦେଇଛି। ଆଉ ପୁରା ଆଜି ଅଣ୍ଡା ଝୋଳ ପୁରା ଖତରା ଭଳିଆ ହେଇଛି। ଖିଆ ହେବ, ଖାଇଲେ କ'ଣ ଟେଷ୍ଟ ଜଣାପଡ଼ିବ, ଦେଖିବା। ତାପରେ ଏ ଦାଢ଼ି ଫାଢ଼ି ସବୁ ତ ବଢ଼ିଗଲାଣି, ଦେଖିବା ତ ଖତରା ପୁରା ବଡ଼ ହେଲାଣି। ଇଏ ଗୁଡ଼ା ବି ହେଇଗଲାଣି, କାଟିବା ପାଇଁ ପଡ଼ିବ। କାଲି ଶୁକ୍ର, ଆଜି ଶୁକ୍ରବାର, ଆଜି କାଟିଥାନ୍ତି। ଦେଖିବା, ଟାଇମ୍ ହେଲାଣି, କାଟି ହେବ ନା ଆଉ ଦେଖିବା କେତେ କାଟିବା ପାଇଁ କାଟିବା। ଆଉ ଚାର୍ଜର ଫାର୍ଜର ଭାଙ୍ଗି ଅଛି, ଚାର୍ଜର ଆ ଭିତରେ ପଡ଼ିଛି ହେଲା। କୁଲର ଏଭଳିଆ ରହିଛି, କେତେବେଳେ ପେଲି ଦେବେ କୁଲର, ଚାର୍ଜର ଧୂଆଁ, ଆଉ ଚାର୍ଜର କାମ ବଢ଼ିଯିବ। କାମ ବଢ଼ିଗଲେ ସରିଲା, ଆଉ କିଛି ନାହିଁ। ତାପରେ ମୋବାଇଲ, ତାପରେ ମୋବାଇଲ ବେକାର ହେଇଯିବ। ହଁ, ତାପରେ ଆ ଦେହରେ ଆମର ରହିଛି, ଆ ଦେହରେ କାଲି ଯେଉଁ କାଲି ମାଛ ଭଜା, କୋଉ ମାଛ ନା ସିଏ ଅଛି ଭଜା, ଦେଖିବା ତ କରାଣ୍ଡି ମାଛ ଭଜା ଅଛି ଆ ଦେହରେ ହେଲା, ପୁରା ଖତରା ଷ୍ଟାଇଲ୍ରେ କରାଣ୍ଡି। ଆଉ ଆ ଦେହରେ ଆମର ଭାତ ଅଛି, କାଲି ଭାତ ଅଛି ଅଳ୍ପ ଟିକେ, ତାକୁ ବି ଖାଇବା, ଖାଇ ସରାଇଦେବା, କିଛି ରହିବ ନା ଆମ ଏଠି, ପୁରା ଧୂଆଁ କରିଦେବା। ତାପରେ ଆଉ କ'ଣ ଖାଇ ଯିବା, ବ୍ରସ୍ କରିବା, ବ୍ରସ୍ କରିବା ଆସି ଯିବା, ସେ ମାନେ ଖାଇବା, ଖାଇକି ଡ୍ୟୁଟି ଯିବା। ଆଉ ଡ୍ୟୁଟିରେ ତ ଗୋଟେ ବେଳେ ଦେଖା ହେଉଛି। ମାନେ ଥଣ୍ଡା ବି ଧରି ପକେଇଛି। କାଲି ମୁଁ ଭିଡ଼ିଓ ଏଡ଼ିଟିଂ କରିପାରିନି ନା, କାହିଁକିନା ମାନେ ମୁଣ୍ଡ ବିନ୍ଧିଲା ପୁରା ହେଲା। ଗାଧୋଇ ପଡ଼ିଲି 9ଟା 8ଟା ଗାଧୋଇ ପଡ଼ିଲି, ପୁରା ମୁଣ୍ଡ ଖତରା ଭଳିଆ ବିନ୍ଧିଲା ପୁରା। ସେଥିପାଇଁ ଖାଲି ଭିଡ଼ିଓ ବି ଏଡ଼ିଟିଂ ହେଇନି, ଖାଲି ଫିଲ୍ଟର ପକେଇ ଦେଇକି ଛାଡ଼ିଦେଲି। ଆଉ ସେଥିପାଇଁ ଏଡ଼ିଟିଂ ସରି। ଆଉ ଆଜି ଭଲ ଭାବରେ ଏଡ଼ିଟିଂ କରିବା। ଆମ ମଶାରୀ ଗୁଡ଼ା ଷ୍ଟାଇଲ୍ ସବୁ ବନ୍ଧା ଦେଖିବା ତ ପୁରା ଖତରା। ଇଏ ମଶାରୀ ଆଲନା, ଏଇ ଗୁଲାଇ ମଶାରୀ ନା ମାଛ ଧରିବା, ମାଛ ଧରିକି ଆଣି ତାର ପୁଣି ସଫା କରି ପୁଣି ଶୋଇଲି, ବାହାରେ କିଛି ଚଳିବ ହେଲା। ଆଉ ସେଥିପାଇଁ ଖାଲି ଭିଡ଼ିଓ ଏଡ଼ିଟିଂ କରିପାରିଲି ନା। ଶ୍ରୀରାମ କହିଲି ବଟିକା ଆଣିବା ପାଇଁ, ଏଠି ଛୋଟ ଛୋଟ ବଟିକା ଆଣିଥିଲେ ମୁଣ୍ଡ ସାଙ୍ଗେ ସାଙ୍ଗେ ଭଲ ହେଇଥାନ୍ତା। ସିଏ ଆଣିଛି ଏଡ଼େ ଏଡ଼େ ବଟିକା ଆଣିଛି, ପାରାଡେ ମାନେ ବଟିକା ହେଲା ଆଣିଛି, ସାରାଟେ ଆଣିଛି ପୁରା। ମାନେ ମୁଣ୍ଡ ଫୁଣ୍ଡ ବିନ୍ଧିଲା, ଖାଇତା ଖାଇବା ବେଳେ ଭଲ ହେଲା ନା, ଜଲ୍ଦି ଲେଟ୍ରେ ଭଲ ହେଲା, ଆଉ ଜଲ୍ଦି ଭଲ ହେଇଥାନ୍ତା। ଆଉ ସେଥିପାଇଁ ଭିଡ଼ିଓ ହେଇପାରିଲା ନା। ତାପରେ ଏଠି ଆଜି ଟିକେ ଭଲ ଏଡ଼ିଟିଂ କରିବା, ଏଡ଼ିଟିଂ କରି ଛାଡ଼ିବା। ଆଉ ତ ଶୁଖୁଆ ଆଜି ଟଙ୍ଗା ହେଇଛି ଆମର, ଦେଖିବା ତ ଖତରା ଶୁଖୁଆ ପୁରା। ଆଉ ଆମର ଚାଉଳ ବି ସରିଯାଇଛି। ଚାଉଳ ଯେ ସନ୍ଧ୍ୟାବେଳେ ଆସିଲେ ମାର୍କେଟ ଯିବା ପୁଣି, ତାପରେ ଦେଖାହେବ। ଆଉ ଯିବା ହେଲା, ବ୍ରସ୍ ଫ୍ରସ୍ କରିଦେବା, ବ୍ରସ୍ ଫ୍ରସ୍ କରିକି ତାପରେ ଦେଖାହେବ। ଆଉ ହଉ, ଦେଖା, ବ୍ରସ୍ ସରୁ, ତାପରେ ଦେଖାହେବ। ଓଇ ତପୁ ଭାଇ କହୁଛି ହେଲା, ମୁଁ ଯଦି 12 ଫୁଟ ହାଇଟ୍ ହେଇଥାନ୍ତି, ମାନେ ଯଦି ମୋଟା ହେଇଥାନ୍ତି, ଆଉ ଟିକେ ମୋଟା ହେଇଥାନ୍ତି, ମୋତେ ସମସ୍ତେ ଡରିଥାନ୍ତେ ନ। ସେଇ ଖୁସିରେ ଆଉଛି। ଅନାଦି କହିଲା କ'ଣ ଅନାଦି କହିଲେ କ'ଣ ଅଜା କେଟିଲି ନା କ'ଣ, ଅଜା କେଟିଲି ନା କ'ଣ କହିଲୁ ଅନାଦି? ଆରେ ଅନାଦି କହିଲା ଅଜା କେଟିଲି ଯାଉଛି ହେଲା, ଦଖଉଛି ହେଲା। ଅନାଦି କହିଲା ମୁଁ ଅଜା କେଟୁଲି ଯାଉଛି, ମାନେ କେଉଁଠିକି ଯେଉଁ ଅଜା କେଟିଲି ଏଜା କେଟିଲି, ଅଜା କେଟିଲି ଏଜା କେଟିଲି କ'ଣ କହୁଛି ହେଲା, ମୁଁ ବୁଝିପାରୁନି। କହିଲା ଡାଇରେକ୍ଟର ହେଉଥିଲା ହେଲା। ଏଇଭଳିଆ ଆମେ ଏବେ ଯାଉଛୁ, ଛୁଟି ହେଇଗଲୁ ହେଲା, କାମରୁ ଛୁଟି ହେଇ ଯାଉଛୁ ଡ୍ୟୁଟି କି ନା ସରି ରୁମ୍କୁ ଯାଉଛୁ।
ଅନାଦି କହୁନି କିଛି, ଅଜା କାଟିଲି ହେଲା କିଛି, ମାନେ ଆଗ କ୍ୟାମେରା ଦେଖାଯାଉ ନା, ପଛ କ୍ୟାମେରା ଭଲ ଦେଖାଯାନ୍ତା। ଆଉ କ'ଣ କହୁଛନ୍ତି ଶୁଣିପାରୁଥିବ। ହଁ, ବାସ୍। ହଁ, ହବ 16 ଫୁଟିଆ ଆଉ 18 ଫୁଟିଆ ଖଟ ହବ, ଆଉ ବାଇକ୍ ହବ 48 ଫୁଟିଆ ବାଇକ୍ ନା କ'ଣ? ହଉ, ଦେଖା ହବ, ଆମର ଲାଇଟ୍ ପଳେଇଲାଣି, ଦେଖା ହବ, ପଞ୍ଚିଂ ଆଉଟ୍ କରିସାରିଲେ ଦେଖା ହବ। ଆଉ ହ୍ୟାଲୋ ଗାଈ, ଦେଖନ୍ତୁ ଆମର ନେଉଳ ପଳେଇଥିଲା ହେଲା, ନେଉଳ
ପାଣିରେ ଗଳୁଛି।
ନେଉଳ 10 ଦିନ ଖଣ୍ଡେ ପଳେଇଥିଲା, ସେ ଆଜି ରିଟର୍ନ କରିଛି ହେଲା। ମିଠା ଫିଠା ଆଣି କିଛି ଆଣିନି, ଖାଲି ମାନେ ନୁବୁଡ଼ା ଆଜ୍ଞା କି ପୁଅ ବାହାଘର ଝିଅ ବାହାଘର ଆଣିବା ଦବା କଥା ନା। ବାଙ୍ଗଲୋର ଯାଇଥିଲା, ନ ଆଣି ପଳେଇ ଯାଇଛି। ତପୁ ହେତା କହୁଛନ୍ତି ପାର୍ଟି ଦେବୁ ନା ତୋର ବାହାଘର ହବ ହେଲା। ହେଇ। ହଁ ବାସ୍, ନାଇଁ ନାଇଁ, ସେପଟେ ଏପଟେ ବୁଲା ହବ ନା। ଦେଖିପାରୁଥିବ ଆମେ ଆସି ପହଞ୍ଚି ଯାଇଛୁ। ଆମ ବ୍ୟାକଗ୍ରାଉଣ୍ଡରେ ଏବେ ନେଉଳ ପଳେଇ ଯାଇଛି, ଆଉ ଏପଟେ ବ୍ୟାକଗ୍ରାଉଣ୍ଡରେ ଅନାଦି ପଳେଇ ଯାଇଛି, ସେପଟେ ବ୍ୟାକଗ୍ରାଉଣ୍ଡରେ ଆଲାଉନା। ଆଉ ଆମର ତ ବର୍ତ୍ତମାନ ଫର୍ତ୍ତନ ପଡ଼ି ଦେଖିପାରୁଥିବ ପୁରା ସାଲୁଆର କଣ ହେଇକି। ଏବେ ଧୁଆ ହବ, ଆଉ ଧୁଆ ସରିଲା ପରେ ଯିମୁ ତ ଗାଧୋଇବା ପାଇଁ। ଅନାଦି କହିଲା, ଓ ହେଇ, ମୁଁ ତ ଅନାଦି କହିଲା ଆମ ନେଉଳକୁ ଡେଙ୍ଗୁ ଜ୍ୱର ହେଇଥିଲା, ନେଉଳ ପଳେଇଥିଲା। ସେ ଏବେ କଥା ହଉ ଦେଖିପାରୁଥିବ ପୁରା ଖତରା ଷ୍ଟାଇଲ୍ ହେଲା। ହଁ, ପୁରା ଡିଫେକ୍ଟ କରିଦ ଡିଫେକ୍ଟ। ଆଉ ହାତରେ ସେ କ'ଣ ହାତରେ କ'ଣ ଗଳେଇକି ଆସି ଦେଖିପାରୁଥିବ ହେଲା, ନାଜ ମାରିଲା, ସେ ପଳେଇଲା ଭାରି ହେଲା। ଆଉ ଅନାଦି ତ ଦେଖିପାରୁଥିବ, ଅନାଦି ଷ୍ଟାଇଲ୍ କୋଉ ଭଳିଆ ହେଉଛି, ପୁରା ମାନେ ଏଇଠି ଧୂଆଁ ହେଉଛି। ଅନାଦି, ଅନାଦି ମୁଣ୍ଡି ଅନାଦି ବେଲ ଯା ହରମ ଅଛି ତମକୁ ଅଲଜିଆ କୋଉଠିକାର। ମାର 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 ମାର, ଆଉଟ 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 ମୋ ପାଇଁ। ଆମେ ଏବେ ପଳେଇ ଆସୁ, ଆମେ ମାର୍କେଟ ପଳେଇ ଆସିଲୁ ନା, ସରି ମାର୍କେଟ। ଆଉ ଦେଖିବା ତ ସେ ଜଣେ ମାଡ଼ ଲାଗୁଛନ୍ତି। ଆଉ ଆମର ଏବେ ଯାହା ଗାଧୋଇବା ପାଇଁ ମୁଣ୍ଡରେ ସବୁ ଅଠା ଅଠା ହେଇଗଲାଣି, ପୁରା ଖତରା ଷ୍ଟାଇଲ୍ ହେଲା। ଯିବା ଗାଧୋଇବା। ଭାତ ବି ଅଳ୍ପ ଥିଲା, ଭାତ ରୋଷେଇ ହବନା। ଆଉ ରୋଷେଇ କ'ଣ, ମଉସା ଏ ବାଲ୍ଟି ଫାଲ୍ଟି ଧରିକି ଆଇଲେଣି ପଳେଇ ହେଲା। ମଉସା ଏ ବାଲ୍ଟି ଚପଲ ମଉସା ହେଇ ଜଲ୍ଦି ଜଲ୍ଦି ଜଲ୍ଦି। ମଉସା ନେଳ ତାଙ୍କର କଥା ହେଇ ଯାଉଛନ୍ତି, ସେ ତାଙ୍କର ମଉସା କହୁଛନ୍ତି ଚପଲ
ମଉସା ଏବେ ମାଉସୀ ଖୋଜୁଛନ୍ତି ବହୁତ।
କ'ଣ କହୁଛନ୍ତି?
ମଉସା ଏବେ ମାଉସୀ ଖୋଜୁଛନ୍ତି ବହୁତ।
ତାପରେ କ'ଣ ହେଲା?
ତାପରେ କ'ଣ ସାଦି ହବ?
ସାଦି ହେଲେ କ'ଣ ହବ? ବେଲଜିଆ ମୁହଁ ଥରା ମାରି ତମକୁ ଥୁବୁଡ଼ା ଆଜ୍ଞା। ଆଉ ଆମେ ଏବେ ମୋବାଇଲ ଚାର୍ଜ ଫାର୍ଜ କିଛି ନାହିଁ, କାହିଁକିନା ଚାର୍ଜ ଅଟୋମେଟିକ୍ ସରିଯାଉଛି। ଆଉ ହୋରେ ପକେଟରେ ମୁଁ ଇଞ୍ଚି ଟେପ୍ ଆଣିଛି, ଦେଖିପାରୁଥିବ, ଇଏ ଆମର ଇଞ୍ଚି ଟେପ୍ ହେଲା। ତାପରେ ଆମର ଯିବା ଏବେ। ଆଉ ଚାବି ମୋର ଚାବି ଗଳି ପଡ଼ିଛି, ମୁଁ ତାକୁ ଅଣ୍ଟାରେ ବାନ୍ଧିଦେଇଛି। ଚାବି ଦୌରା ବେଲ୍ଟ ଇଏରେ ବାନ୍ଧିକି ଚାବି ବାନ୍ଧି, ଚାବି ମୋର ହଜିଯାଉଛି, ମାନେ ଚାବି ଏବେ ହଜିଯାଉଛି, ଗଳି ପଡ଼ୁଛି, ଆଉ ମୁଁ ପାଉନି ଜମା। ତପୁ ଗଲେ ତପୁ ଟୋଟାଲ ମିଳିବ ନା ମୋତେ, ହେଲେ ଅଣ୍ଟାରେ ବାନ୍ଧି ରଖୁଛି, କିଛି ମିଳୁଛି।
ବର୍ତ୍ତମାନ
ତିନି ଜଣ ମାରି ମୁଁ କେହି ପିଠିରେ ପଡ଼ିବି ନା ହେଲା, ଗପିବୁ ନା ଜମା। ଅତି ନୁବୁଡ଼ା ଆଜ୍ଞା କୋଉଠୁ ଆଇଛି କେଣି ଧରା ହେଇକି। ଇଏ ଆମର ସାତ ଭାଇଆ ଜଙ୍ଗଲ ଦେଖିଛ ନା? ଇଏ ଆମର ସେଇଠୁ ଆଇଛି ହେଲା, ଆମ ଘର କୋଉଠି ସାତ ଭାଇଆ ଜଙ୍ଗଲ ଆମର।
କାଦୁଆ ୟୁଟ୍ୟୁବ କରିକି ଏବେ ପାଗଳା ହେଇଗଲାଣି।
ପାଗଲ, I am ପାଗଲ ପାଗଲ।
ରାଞ୍ଚି ଯିବ, ରାଞ୍ଚି।
ରାଞ୍ଚି ଯିବୁ, ରାଞ୍ଚି ସେଠି ଭସେଇ କାଞ୍ଚି। ଆଉ ଆମେ ଏବେ ଟିକେ ଯିବା ପାଇଁ ଗାଧେଇ ପାଧେଇ ତାପରେ ଦେଖା ହବ। ଆଉ ଆମେ ତ ଏବେ ପଳେଇ ଆସିଲୁ, ମାନେ ମାର୍କେଟ ଆସିଥିଲୁ। ମାର୍କେଟ ଯଦି ଆସିଥିଲୁ, ଆମର ସାମାନ ଫାମାନ କିଛି ସରିଯାଇଥିଲା ସବୁ, ମାନେ କିଛି ନଥିଲା କିଛି। ଆଉ ଦେଖିପାରୁଥିବ ଆମର ଚାଉଳ ଆଉ ଚିକେନ ଆଉ କଲରା ମୁଁ ଏପଟେ ଧରିଛି, ଆଉ ଅନାଦି ସେପଟେ ତାର ସୋୟାବିନ୍ 10 ଟଙ୍କିଆ ପ୍ୟାକେଟ୍। ଆମର ସୋୟାବିନ୍ ସରିଯାଇଥିଲା ନା, ମାର୍ଟରୁ ବି ସୋୟାବିନ୍ ଆସିନଥିଲା ହେଲା। ଆଉ ଆସିନଥିଲା ଯଦି ଆମେ ଏଇଠୁ 10 ଟଙ୍କିଆ ସୋୟାବିନ୍ ନେଇ ଆସିଲୁ। 10 ଟଙ୍କିଆ ମାନେ ଭଲ ଅଛି ହେଲା, ପୁରା ଛୋଟ ଛୋଟ, ମାନେ ପୁରା ମାନେ ଆମର ବଜେଟ୍ ଯେଉଁଭଳିଆ ନା ସେଇଭଳିଆ। ତା ପାଣିରେ ପକେଇଲେ କହିଲା ଫୁଲିବ, ଦେଖିବା ଟ୍ରାଏ କରିବା କୋଉଭଳିଆ ହେଉଛି, ଫାର୍ଷ୍ଟ ଟାଇମ୍ ପାଇଁ କରିବେ ସେସବୁ, ଦେଖିବା ଆମର ଫୁଲୁଛି କି ନାହିଁ। ଆଉ ଏପଟେ ସବୁ କାମ ଚାଲିଛି, ବିଲ୍ଡିଂର ସବୁ କାମ ଚାଲିଛି। ଆମେ ଏବେ ଚାଲିଛୁ, ମାନେ ଆମେ ତ ଆମେ ଦୁଇ ଜଣ ହିଁ ମାର୍କେଟ ଆସିବୁ, ଆଉ ତ କିଏ ଆସିବେ ନା ହେଲା। ଆଜି ବି କିଛି ଖାଇବା ପିଇବା ହେଇନି। ଆଉ ଦେଖିପାରୁଥିବ କାଲି ବି ଆସିବୁ ପୁଣି, କାଲି ନା ପହରଦିନ ଆସିବୁ ପୁଣି ଚାଉଳ ପାଇଁ। ଚାଉଳ ନେଇକି ଗଲେ ତାପରେ ପୁଣି ଯାଇକି ରୋଷେଇ ହେବ। ଏବେ ଆମେ ମାନେ ଏବେ କାମ ହେଉଛି ପୁରା ସଁ ସାଁ କମ୍ପଉଛି ପୁରା। ଆଉ କାଲି ଅଛି ଶନିବାର, କାଲି ତ ଆମର ଆଇଁଷ ହେବ ନା, ମୁଁ ଆଇଁଷ ଖାଇବି ନା, ନହେଲେ ଚିକେନ୍ ନେଇଥାନ୍ତେ, ମାନେ ମାଛ ନେଇକି ଯାଇଥାନ୍ତେ। ମୁଁ ଆଇଁଷ ଖାଇବି ନା, ସେଥିପାଇଁ ସେ ତାଙ୍କର ଚିକେନ୍ ନେଇଗଲେ, ଆଜି ଖାଇବେ। କାଲି ଡାଲମା ଆଉ ସୋୟାବିନ୍ ନେଇଗଲୁ, ସୋୟାବିନ୍ 15 ଟଙ୍କାର ସୋୟାବିନ୍ ହେଇଯିବ ଆମର ହେଲା। 3 ପ୍ୟାକେଟ୍ ନେଇଗଲୁ ନା, ସରି 30 ଟଙ୍କା, 3 ପ୍ୟାକେଟ୍ ନେଇଗଲୁ 30 ଟଙ୍କା ହେଲା। ଏପଟେ କାମ ହେଉଛି, ମାନେ ଗଁ ଦେଖିବା ଲୋକ କାମ କରୁଛନ୍ତି ପୁରା କଁ କାଁ କମ୍ପଉଛି ପୁରା ହେଲା। ଆଉ ଆମର ବି ଲାଇଟ୍ ସରି ସରି ଆସିଲାଣି, ସେଥିପାଇଁ ଆମେ ଯାଇପାରୁନା। ଲାଇଟ୍ ସରିଗଲା ନା, ଆଉ ଭିଡ଼ିଓ ଆଉ ବନେଇବା ପାଇଁ ଖାସ୍ ଲାଗୁନି। ଲାଇଟ୍ଟା ରହିଲେ ଭଲ ଲାଗନ୍ତା, ମାନେ ଫେସ୍ଟା କ୍ଲାରିଟି ଆସନ୍ତା। ମାନେ କିଛି ଲାଇଟ୍ ଫାଇଟ୍ ପଡ଼ୁନି, ଲାଇଟ୍ ମାନେ ଆମ ଏଇଠୁ ଅପାର ଗଲେ ଲାଇଟ୍ ଦେଖାଯିବ, ତାପରେ ବନ୍ଦ ହେଇଯିବ ହେଲା। ଆଉ ଆଜି ତ କାମ ଟିକେ ଲେଟ୍ ହେଇଗଲା, ଯେଉଁ ସରି, ଲେଟ୍ରେ ଆଇଲୁ, ସେଥିପାଇଁ ମାର୍କେଟ ଆସୁ ଆସୁ 8ଟା ବାଜିଲାଣି, ଜଣାପଡ଼ୁନି। ହେଲା, ଆମେ ଅନାତରେ ପଛରେ କଥା ହେଇ ଆସୁ ତାଙ୍କ ଘରେ। ହେଲା, କଥା ହେଇ ଆଉଛି। ମୋର ତ ସବୁବେଳେ, ମୋର ତ ଗୋଟେ କାମ ସବୁବେଳେ ଭିଡ଼ିଓ, ଆଉ ଭିଡ଼ିଓ ଛଡ଼ା ମୋର ଆଉ କିଛି ନୁହଁ। ସେଥିପାଇଁ ମୁଁ ମୋର ଭିଡ଼ିଓ ବନେଇ ବନେଇ ଚାଲିଛି, ସେ ତାର ଗଛରେ। ମୁଁ ମାନେ ସକାଳୁ ଉଠିମି ହାଲୋ ଗାଇଜ୍, ସନ୍ଧ୍ୟା ରାତିରେ ଶୋଇମି ହାଲୋ ଗାଇଜ୍। ସିଏ ମୋତେ କହୁଛନ୍ତି, ଲାଷ୍ଟ କହିଲେଣି ତୁ ପାଗଳ ହେଇଗଲୁ। ମୁଁ କହିଲି, ହଁ, ମୁଁ ପାଗଳ ମାନୁଛି, ମୁଁ ପାଗଳ। ହେଲା, ସେଥିପାଇଁ ମୋତେ ଖାଲି କହୁଛନ୍ତି, ମୋତେ ଆଉ ନା କାଦୁଆ ବୋଲି ଡାକୁନାହାନ୍ତି, ପାଗଳ ଡାକୁଛନ୍ତି ସବୁବେଳେ, ପାଗଳ ନା ବ୍ଲଗର ଯେଟା। ମୁଁ କହିଲି, ହଁ, ଯାହା ଡାକୁ ଡାକ, ମୋ ଟେନସନ୍ ନାହିଁ, ଶୁଣିବି। ଆଉ ଏବେକା ତମ ପାଳି ପଡ଼ି ତମେ କହିବ, ସେ ମୋ ପାଳି କହିବ, ମୁଁ କହିବି। ଆଉ ହେଲା, ତାପରେ ମୋ ପାଳି ପଡ଼ିଲେ ମୁଁ କହିବି, ତମ ପାଳି ପଡ଼ି ତମେ କହିବ ଏବେ ନା କଣ? ଏଇ ତ। ଆଉ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି କି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରୁନାହାନ୍ତିନି। ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ରୁମ୍ରେ ଯାଇକି ଦେଖାହେବ, ଚିକେନ୍ ଧୁଆ ହେବ, ପରିବା କଟା ହେବ। ଆମର କଲରା ନେଇଛୁ ବି କାଲି ପାଇଁ। ହେଲା, ରୁମ୍ରେ ଦେଖାହେବ। ଗାଡ଼ି ଫାଡ଼ି ବି ଆଉଛି ଉଡ଼ୁଛି। ହେଲା, ଏବେ ଆମେ ଟିକେ ଏଇଠି ବ୍ରେକ୍ ନେଇଯିବା, ତାପରେ ରୁମ୍ରେ ଦେଖାହେବ। ଆଉ ଗାଡ଼ି ଦେଖିପାରୁଥିବ, ଆମେ ତାପରେ ଆସି ରୁମ୍ରେ ପହଞ୍ଚିଗଲୁ। ଆଉ ରୁମ୍ରେ ପହଞ୍ଚିଲା ବେଳକୁ ମଉସା ଦେଖିପାରୁଥିବ, ମଉସା ତାଙ୍କର ବସି ଫିଲ୍ମ ଦେଖୁଛନ୍ତି। ଆମର କ'ଣ, ଆମର ଆଲୋନା ଆଉ ମହାନ୍ତି ଇଏ ତପୁ କୁଆଡ଼େ ପଳେଇଛନ୍ତି। ମଉସା ଆଜି ବସି ଫିଲ୍ମ ଦେଖୁଛନ୍ତି। ଆମେ ଏବେ ଆସିଗଲୁ, ରୁମ୍ରେ ପହଞ୍ଚିଗଲୁ। ଆଉ ପହଞ୍ଚି ଦେଖିବା, ସାମାନ ସବୁ ଥୋଇଦେଲୁ। ଆମର ଏତିକି ସାମାନ ନେଇକି ଆସିଥିଲୁ। ଇଏ ଆମର ଅଦା ରସୁଣ ପେଷ୍ଟ ନେଇ ଆସିଲୁ ନା, ମାନେ ଛେଚିବ ଆଉ କି ସକାଳୁ ଉଠି ହେଲା ଛେଚା ଟେନସନ୍ ଲାଗୁଥିଲା। ଆର୍ କେ ଗୋଲ୍ଡ ପୁରା ଗୋଟେ ପେଷ୍ଟଟା ନେଇ ଆସିଲୁ, ହେଇଗଲା, ଟେନସନ୍ ନାହିଁ। ହେଲା, ଆ ଦେହରେ ଚିକେନ୍ ଅଛି, ଇଏ ଚାଉଳ, ଇଏ ସୋୟାବିନ୍। ଏ ମୁଁ ସୋୟାବିନ୍ କଥା କହୁଥିଲି ନା, ଏଇ ସୋୟାବିନ୍ ଦେଖିପାରୁଥିବ, ଦେଖିପାରୁଥିବ।
ଆଡଜଷ୍ଟ କରିବା ପାଇଁ କାଲି ଗୋଟେ ଦିନ ପାଇଁ ଆମେ ଆମିଷ
ହେଲା। କାଲି ଗୋଟେ ଦିନ ପାଇଁ ଆଡ଼ଜଷ୍ଟ କରିବା କଥା, ସେଥିପାଇଁ ନହେଲେ ନେଇ ଆସିଲୁ, ନହେଲେ ଆଣିନଥାନ୍ତୁ। ଆଉ ହେଇ ଆମର କ'ଣ ଆଲୋନା କ'ଣ, ହଁ, ଆଲୋନା କ'ଣ ମେସିନ୍ ତା ଡ୍ରିଲ୍ ମାରିକି ଆଣିଲାଣି କ'ଣ? ହଉନି, ହଉନି।
ବହୁତ ଟାଇମ୍।
ହଁ, ବହୁତ ଟାଇମ୍ ଲାଗୁଛି। ଆଉ ଆମର ଗୋଟେ ତ ଆଜି ଆମ କମ୍ପାନୀର ଡ୍ରିଲ୍ ଆମକୁ ଦେଇଥିଲା, ସେ ଡ୍ରିଲ୍ ଦେଖିବ ମାନେ 5 6 ମିନିଟ୍ ଗୋଟେ ହୋଲ୍ 6 MB ମାରିବ। 6 MB ମାନେ 6 ମିନିଟ୍ ଲାଗିବ। ଆଉ ଯଦି ତମେ 30 mm କି 14 mm, ଯେଉଁ 20 mm ମାରିବ, ସେ ମାନେ 2 ଦିନ ଖଣ୍ଡେ ଲାଗିବ ବୋଧେ। ହେଲା, ଆଉ ନୂଆ ଦେଇଥିଲେ। ଆଉ ଦେଖିପାରୁଥିବ, ସିଏ ଜଣେ ସେ ବିଷୟରେ କଥା ହେଉଛନ୍ତି। ହେଲା, ସେ ସାର୍ ଆମକୁ କ'ଣ ଠକି ଦେଇଛନ୍ତି। ଆଉ ଆମେ ଦେଖିପାରୁଥିବା, ଇଏ ତ ମାଚିସ୍ ନେଇ ଆସିଛ। ଆଉ ଆମର ଠାକୁର ଧୂପ ଦେବା ପାଇଁ ମାଚିସ୍ ନାହିଁ ନା, ସେଥିପାଇଁ ନେଇ ଆସିଲୁ। ଆଉ ମଉସା ଆସି କହିଲେଣି, କ'ଣ ସବୁବେଳେ ତୁ କ'ଣ ୟୁଟ୍ୟୁବରେ ପାଗଳ ହେଇଗଲୁ? ମୁଁ ପାଗଳ, ମୁଁ କହୁଛି ତ ମୁଁ ପାଗଳ ନା କ'ଣ? ଆଉ ଆମ ବିଲ୍ଡିଂରେ ଦେଖିବ, ଲାଇଟ୍ ଦେଖାଯାଉଥିବ, ଦେଖିପାରୁଥିବ। ଏଇ ଆମ ବିଲ୍ଡିଂ ଲାଇଟ୍ ଦେଖିବ, ଲାଇଟ୍ ଫାଇଟ୍ ଲଗେଇ ରେଡ଼ି ହେଇଗଲେଣି। ଆଉ ଆମର ତ ଏବେ ରୋଷେଇ କାମ ଚାଲିବ। ଅନାଦି ଫାର୍ମ ଖୋଲା ପଡ଼ିଲାଣି ଏଇଠି। ଆଉ ଆମେ ଏବେ ସବୁ ଚାଉଳଟା ରଖିବା, ତାପରେ ଦେଖା ହେବ ଆପଣଙ୍କ ସହିତ। ଏବେ ଚାଉଳ ଫାଉଳ ରଖିଦିଏ। ଆମର ଗ୍ୟାସ୍ ବି ନାହିଁ, ସେ ଦେଖିପାରୁଥିବ, ଗ୍ୟାସ୍ ବି ନାହିଁ। ବାପି ହେରିକା ଦେଇନଥିଲେ, ମାନେ ଜଗା ଭଳିଆ ଗ୍ୟାସ୍ ଦେଲେ ରୋଷେଇ ହେବ। ଆମେ ଏବେ କ'ଣ କରିବା, ଟିକେ ରଖିଦେବା ଚାଉଳ, ତାପରେ ଦେଖା ହେବ ଆପଣମାନଙ୍କ ସହ। ଦେଖିପାରୁଥିବ, ଆମର ତପୁ ଆଜି ଖନ୍ଦା ଶାଳିଆ ଆଜି। ସେ କ'ଣ ଅନାଦି, କ'ଣ କହୁ ରେ ଅନାଦି, କ'ଣ କହୁ ଆମର ଖନ୍ଦା ଶାଳିଆକୁ? ହଁ, ଆଜି ଆମର ତପୁ ହେଇଛନ୍ତି ଭଣ୍ଡାରୀ, ଇଏ ହେଇଛି ଭଣ୍ଡାର ଆମର। ଇଏ ତାର ବସିକି ଦେଖିପାରୁଥିବ ଏଡ଼ିଟିଂ, ମାନେ ଏଡ଼ିଟିଂ ମାଷ୍ଟର। ଆଉ କହୁଛି ମୋତେ ଟିକେ ଏଡ଼ିଟିଂ ଶିଖେଇ ଦେ, ମୁଁ ତ ଏଡ଼ିଟିଂ ଶିଖେଇ ଦେଉନି। ହେଲା, ଯଦି ଶିଖେଇ ନ ଦେଉଛି, ଖାଲି ଦେଖୁଛି। ଯାହା ହଉ, ଏତିକି ମୋତେ ଖୁସି ଲାଗୁଥିଲା। ମୁଁ ଆଗରୁ ଯେତେବେଳେ ଭିଡ଼ିଓ ଖାଲି ଓପନ୍ କରିବି ମାନେ ଇଏ ସୁଦିଆଟା ଫାଇନାଲ୍। ଏବେ ମାନେ ଭିଡ଼ିଓ ଓପନ୍ କରି କହିସାରିଲା ପରେ ବି ସେ ସୁଧୁନି। ଏବେ ଏତେ ବଦଳି ଯାଇଛି ଯେ ଆଉ ହାତ ମାରିବନି ତା ଦେହରେ, ଏତେ ବଦଳି ଯାଇଛି ହେଲା, ପୁରା ବଦଳି ଯାଇଛି। ଖୁସି ଲାଗିଲା, ଯାହା ହଉ ପିଲାଟା ବଦଳି ଯାଇଛି। ଆଉ ଅନାଦି କ'ଣ କହୁ ଦେଖିପାରୁଥିବ, ହେଭି ରୁଷିଆ, ହେଭି ରୁଷିଆ ଇଏ। ହଁ, ତେଲ ଆଉ ତ ଜେଜ ଅଣ୍ଡା ସିଏ ହେଲା, ତେଲ ହେଲା। ଆଉ ମୋର ବ୍ଲୁଟୁଥଟା ବହୁତ ଦିନ ପରେ ଖରାପ, ମୁଁ ଆଉ ଦେଖିନଥିଲି, ଥିଲା ବ୍ୟାଗରେ। ଆଉ ବ୍ଲୁଟୁଥଟା ଚାର୍ଜ ବୋଧେ ପୁଅ ଚାର୍ଜ ଫୁଲ୍ ହେଇଗଲାଣି। କନେକ୍ଟ କରି ହେଉଛି ନ ହେଉଛି, ମୂଷା କାଟି ଦେଇଥିଲା। ହେଲା, ମୁଁ ହାଇଦ୍ରାବାଦ ଯେତେବେଳେ ଥିଲି ବସେଇଥିଲି, ସେ ତାର ମୂଷା କାଟି ଦେଇଥିଲା। ମୂଷା ସବୁବେଳେ ବାଡ଼ାଏ ନା, ସେଥିପାଇଁ ମୂଷା କାଟି ଦେଇଥିଲା। ଆଉ ମୁଁ ମୂଷା କାଟିଦେଲା, ମୋ ଚାର୍ଜର ଫାର୍ଜର ସବୁ, ଚାର୍ଜର ଦେଖୁଛି, ଚାର୍ଜର ବି, ଚାର୍ଜର ଫାର୍ଜର ସବୁ ମୂଷା କାଟି ଦେଇଥିଲା, ଦେଖିପାରୁଥିବ। ହେଲା, ମୁଁ ଦେଖ ଚାର୍ଜର ଏଇଠି ଦେଖିପାରୁଥିବ, ଏଇଠି ଅଲଗା ବସ୍ତି ଲାଗିଛି ନା, ଦେଖ ଅଲଗା ଲାଗିଛି ନା। ଏଇଠୁ ଏତିକି ଏତିକି ମୂଷା କାଟିଦେଲା, ମୁଁ ତାକୁ ଅଲଗା ଇଏ ଆଣିକି ଯୋଡ଼ିକି ଲଗେଇଛି। ହେଲା, ଆମେ ଟିକେ ଟେକ୍ନୋଲୋଜି ପିଲା ନା, ସେଥିପାଇଁ ଅଲଗା ଅଲଗା ଡିଭାଇଡ଼ କରି ସବୁ ଲଗେଇଛୁ। ଏଇ ଆମର ଦେଖିବା ତ ରୋହିତ ଶର୍ମା ଆଉ ଆମ ହାର୍ଦ୍ଦିକ ପାଣ୍ଡ୍ୟା, ଦେଖିପାରୁଥିବ, ଦୁଇ ଜଣ ଡନ୍। ଇଏ ତାଙ୍କ ଫ୍ୟାନ୍, ସେ ଫ୍ୟାନ୍, ଆମେ ପଙ୍ଖା। ହେଲା, ଆଉ ଅନା ଦେଖିପାରୁଥିବ, ତେଲ ପକେଇଲା, ତେଲ ଲୁଣ ପକେଇଦେଲା। କାହିଁକିନା ଲୁଣ କ'ଣ ପାଇଁ ପକେଇଲୁ?
ଲୁଣ ପକଉଛି, କଲର ହବ।
ତେଲରେ ଲୁଣ ପକେଇଲା, କଲର୍ ହବ। ଆରଥର ତ ଲୁଣ ବଦଳରେ ଚିନି ପକେଇଥିଲା। ଆଉ
କାଲି ଭିଡ଼ିଓ କରିବା ସକାଳେ ଡ୍ୟୁଟି ବାହାରିବା ପୂର୍ବରୁ ଡ୍ରେସଟା ପିନ୍ଧିଥିବ, ଅଲଗା ପିନ୍ଧିଥିବ, ଭିଡ଼ିଓଟା କରିବା ଏଇ ଗୀତରେ।
କି ଭିଡ଼ିଓ?
ଏବେ କହୁନା, ମୁଁ କରିଦେବି, ବଢ଼ିଆ ସେ କରିଦେବି, ମୁଁ ଏଡିଟିଂ ନିଜେ କରିବି।
ଆମର ଗୀତ ବାଜୁଛି, ତୁ ହସିଲେ ଦିଶୁଛୁ ନାଲି ନାଲି, ତୁ କାନ୍ଦିଲେ ଦିଶୁଛୁ କଳା କଳା, ଆମ ହବୁ କିଲୋ ଆମ ରାନ୍ଧିଣୀ ବାଲି। ହଉ, ଆମେ ଏବେ ଟିକେ ବ୍ରେକ୍ ନେଇଯିବା, ତାପରେ ଦେଖା ହବ। ଅନାଦି କ'ଣ କହୁଛି ଶୁଣ ତା କଥା।
ଆଳୁ।
ଆଳୁ ନା ଅଣ୍ଡା? ଆଉ ଅନାଦି ବି ସୁଧୁରିଗଲା, ଭଲ ପିଲା, ଖୁସି ଲାଗିଲା ଯଦି ଖୁସି ଲାଗିଲା। ଆଉ ଆମର ଏବେ ମୁଁ ଆଜି ଚିକେନଟା ଧୋଇଦେବି, ତାପରେ ସେଟା କଟାକଟି କରିଦେଲି ସବୁ ହେଲା। ଦେଖିପାରୁଥିବ, ପଇସା କଟାକଟି କରୁଛନ୍ତି, ଇଏ ତାର ଭିଡ଼ିଓ ବନଉଛି ହେଲା।
ଗୋଟେ ପିକ୍ ଦେଖେଇବି, ତାପରେ କରିବି।
ସିଏ ଭିଡ଼ିଓ ମୋତେ ବନଉଛି, ମୁଁ ତାକୁ ବନଉଛି। ଆଉ ଆମର ଟିକେ ଟିକେ ର, ଟିକେ ର। ଆଉ ଆମର ଦେଖିପାରୁଥିବ, ଏବେ ଟିକେ ବ୍ରେକ୍ କରିଦେବା, ଭିଡ଼ିଓଟା ସରିଯିବ, ତାପରେ ଦେଖା ହବ। ହ୍ୟାଲୋ ଗାଇସ୍, ଦେଖିପାରୁଥିବ, ଆମର ତ ଏବେ ମାନେ ରୋଷେଇବାସ ଅଧା ହେଇଗଲାଣି। ଅଧା ମାନେ କ'ଣ, ଆମର ମସଲା ଧରା ସରିଲାଣି, ଏବେ ହଳଦୀ ପକେଇ ଗୋଳଉଛି ହେଲା। ଇଏ ରୋଷେଇ ଭଳିଆ ଆଉ କଥା ହେଲେ ସବୁ ତ ରୋଷେଇ ଭୁଲ। ଆଉ
ଚିକେନ ପଡ଼ିଲା।
କଥା ହେଲେ ତ ମାନେ ରୋଷେଇ ଭୁଲ। ଆଉ ଏବେ ହଳଦୀ ପକେଇଲା, ଉପରେ ହଳଦୀ ହଳଦୀ ଦେଖାଉନି। ଏବେ ମାନେ ରୋଷେଇ ମାନେ ସବୁ ମସଲା ଫସଲା କଷା ସରିଲାଣି, ଚିକେନ୍ ଧୋଇଦେଲି, ରୋଷେଇ ପକେଇବା ପାଇଁ ହଳଦୀ ପଡ଼ିନି। ତାପରେ ହଳଦୀ ପକେଇ ଗୋଟେ ଗୋଳେଇ ଦେଲା। ଆମର ତ ଅଖାଡ଼ା ଅଖାଡ଼ା ସବୁ ରୋଷେଇ ଜାଣିଥିବ, ପୁରା ଖତରା ରୋଷେଇଆ। ହଁ, ରୋଷେଇଆ ମାନେ କହିଲେ ନ ସରେ, ଏମିତି ଯେଉଁ ଯେଉଁ ଭଳିଆ ଦବ ରୋଷେଇ ହେଇଯିବ। ଅନାଦି କାହାରେ ଶୁଖୁଆରେ ବିରିୟାନୀ କରିବ। ଆମର ଅନାଦି ଶୁଖୁଆରେ ବିରିୟାନୀ ଖାଇବ, ଖାଇବ ମତେ ପୁରା ଧୂଆଁ। ଆଉ ଦେଖ, ଆମ ଚିକେନ୍ କୋଉଭଳିଆ କଲର୍ ହେଇଗଲା।
ହଉ, ତମେ ରଖ, ମୁଁ ଟିକେ ରୋଷେଇରେ ଟିକେ ମନ ଦିଏ, ନହେଲେ ରୋଷେଇ
ରୋଷେଇ ମନ ଦେଉନି, ସେଥିପାଇଁ ହଳଦୀ ପକେଇଲେ, ଲୁଣ ଆରଥର ପକେଇଲା, ଲୁଣ ବଦଳରେ ଚିନି ପକେଇଥିଲା। ଏଥର କ'ଣ ପକେଇବ କିଏ ଜାଣିଛି। ହଉ, ଯାହା ପକଉଛି ପକେଇବ। ଆମେ ଏବେ ରୋଷେଇ ହେଇଗଲାଣି, ଟିକେ ଏବେ ଭିଡ଼ିଓ ଏଡ଼ିଟିଂ କରିବା, ଆଉ ପରେ ଦେଖା ହେବ କାଲି ତ, ଆଉ ପରେ କାଲି ଦେଖା ହେବ। ଏଇଠି ମୁଁ ରହୁଛି, ବ୍ଲଗ୍ ଏଣ୍ଡ କରିଦେଉଛି। କାଲି ସକାଳେ ଦେଖା ହେଉଛି, ରହୁଛି, ବାଏ, ଗୁଡ୍ ନାଇଟ୍, ଶୋଇପଡ଼।